ମାଲକାନଗିରିର କରୋନା ଅପଡେଟ୍ ଆପଣ ସମସ୍ତଙ୍କୁ ଦେବାକୁ ଚାହୁଁଛି। ମାଲକାନଗିରିରେ ଗତ କିଛି ଦିନ ଭିତରେ ମିଶାଇ କରି 10 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ତା ଭିତରେ 9 ଜଣ TMC ରେ ରହିଥିଲେ କ୍ୱାରେଣ୍ଟାଇନ୍ରେ ଏବଂ ଜଣେ କମ୍ୟୁନିଟି ହେଲ୍ଥ ୱାର୍କର ରହିଛନ୍ତି। ସେ ସବୁ TMCs and ସେ ଭିଲେଜକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛୁ। ବଫର ଜୋନ୍ କରିକି ବୃହତ ଭାବରେ କଣ୍ଟାକ୍ଟ ଟ୍ରେସିଂ ଏବଂ ମେଡ଼ିକାଲ ସ୍କ୍ରିନିଂ ଲୋକଙ୍କର ଚଲାଇଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା କିଛି ପ୍ୟାନିକ୍ କରିବାର ସିଚୁଏସନ୍ ନାହିଁ, ସବୁ ଜିନିଷ ଆମର କଣ୍ଟ୍ରୋଲରେ ରହିଛି। ମାଲକାନଗିରିରେ ଆମେ ଏବେ ପର୍ଯ୍ୟନ୍ତ 2925 ସାମ୍ପଲ୍ କଲେକ୍ସନ୍ କରିକି ଟେଷ୍ଟିଂ ପାଇଁ ପଠାଇଥିଲୁ, ଯାହା ଭିତରେ 2744 ସାମ୍ପଲ୍ର ଆମ ପାଖରେ ରେଜଲ୍ଟ ଆସିଯାଇଛି ଆଣ୍ଡ କେବଳ 10ଟା ପଜିଟିଭ୍ ବାହାରିଛି, ଅନ୍ୟ ସବୁ ନେଗେଟିଭ୍ ରେଜଲ୍ଟ ବାହାରିଛି। ସେଥିପାଇଁ ଇଏ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆମର କଣ୍ଟ୍ରୋଲରେ ରହିଛି। ବହୁତ ଲୋକ ମୋଟୁ ବର୍ଡ଼ର ଚେକ୍ ପଏଣ୍ଟ ଦେଇକରି ଆମର ଜିଲ୍ଲାକୁ ଆସିଛନ୍ତି ଏବଂ ଅନ୍ୟ ଜିଲ୍ଲାକୁ ବି ଯାଇଛନ୍ତି। ତାଙ୍କର ସମସ୍ତଙ୍କର ଆମେ ଡିଟେଲ୍ଡ ପ୍ରିପାରେସନ୍ କରିକି ରଖିଛୁ। ଆଜି ମାଲକାନଗିରି ଜିଲ୍ଲାରେ 12,986 ଲୋକ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଆମର ଭେରିୟସ୍ TMCରେ ରହିଛନ୍ତି ଏବଂ 594 ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ଯାଙ୍କର ବି ଆମେ ଡେଲି ଫଲୋଅପ୍ ରଖୁଛୁ। ମାଲକାନଗିରି ଜିଲ୍ଲାରେ 20,300ରୁ ଉର୍ଦ୍ଧ୍ୱ ବେଡ୍ସ ତିଆରି କରାହେଇଛି ଭେରିୟସ୍ କ୍ୱାରେଣ୍ଟାଇନ୍ ସେଣ୍ଟର କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଦରକାର ପଡ଼ିଲେ ଟ୍ରାନଜିଟ୍ ମେଡ଼ିକାଲ କ୍ୟାମ୍ପ ଭାବରେ ଯେଉଁକି ବ୍ୟବହାର କରାଯାଇପାରେ। ମୁଁ ମାଲକାନଗିରିରେ ରହିଥିବା ସମସ୍ତ ଲୋକକୁ ପୁଣି ଅନୁରୋଧ କରୁଛି, ଆପଣ ସମସ୍ତେ ସାମାଜିକ ଦୂରତାର ନିଶ୍ଚୟ ପାଳନ କରନ୍ତୁ। କିଛି କିଛି ଇକୋନୋମିକ୍ ଆକ୍ଟିଭିଟିଜ୍ ଆଲାଉ କରାହେଇଛି, ଲକଡାଉନରେ କୋହଳ କରାଯାଇଛି, ଯେମିତିକି ସମସ୍ତ ଲୋକ ବଞ୍ଚିପାରିବେ, ନିଜର କାମ କରିପାରିବେ। ତ ଏହାକୁ ଆପଣ ସବୁ କରନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂର ନର୍ମସ୍ ଫଲୋ କରିବେ। ଯେତେବେଳେ ଆପଣ ଘରରୁ ବାହାରିବେ, ନିଶ୍ଚୟ ମାସ୍କର ବ୍ୟବହାର କରିବେ। ଅନ୍ୟ ଲୋକଙ୍କ ଠାରୁ 1 ମିଟରର ନିଶ୍ଚୟ ଦୂରୀ କରେଇକି ରଖିବେ। କିଛି ଦୋକାନ କି କ'ଣ କୁଆଡ଼େ ଯାଉଛନ୍ତି, ସେଠି କାଉଣ୍ଟର ଉପରେ ବି କାଉଣ୍ଟରଠୁ ଡିଷ୍ଟାନ୍ସ ରଖିବେ। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବହୁତ ବେଶୀ ଲୋକ ଗହଳି କରିକି ଯିବେ ନାହିଁ। କିଛି ଗହଳି ଜାଗାରେ ଆପଣ ଯିବାର ଆଭଏଡ଼ କରିବେ। କଣ୍ଟେନମେଣ୍ଟ ଜୋନ୍ ଭେରିୟସ୍ TMCs और ଇଏ ସବୁ ଯେଉଁ ରହୁଛି, ସବୁ TMCର 100 ମିଟରକୁ କଣ୍ଟେନମେଣ୍ଟ ଜୋନ୍ ରହିଛି। ଆପଣ ସେ ସବୁର ନିୟମକୁ ପାଳନ କରନ୍ତୁ। TMC ପାଖରେ ବି କିଏ ଯାଆନ୍ତୁ ନାହିଁ, ଯେମିତି ଆମେ ଦେଖୁଛୁ କି ମ୍ୟାକ୍ସିମମ୍ କେସେସ୍ ଆମର TMC ପାଖରେ ରହୁଛି। ଇଏ ସବୁର ଆପଣ ନିୟମର ପାଳନ କରିକି ନିଜକୁ, ନିଜ ପରିବାରକୁ ଏବଂ ନିଜ ମାଲକାନଗିରିକୁ ବଞ୍ଚେଇକି ରଖନ୍ତୁ। ଧନ୍ୟବାଦ।